ନମସ୍କାର, ମୁଁ ଶୁଭ୍ରାଲିନ ମିଶ୍ର, ପ୍ରିଲିନ୍ସ ଇ ୱାର୍ଲଡର କୋ ଫାଉଣ୍ଡର। ଆଜି ଆମର ଏଇ ଯେଉଁ ଲକି ଡ୍ର ଉଠାଣ କାର୍ଯ୍ୟକ୍ରମଟା ଥିଲା, ଏଇଟା ଆକ୍ଚୁଆଲି ଆମେ ଗଲା ସେପ୍ଟେମ୍ବର ମାସରେ ଯେଉଁ ଦଶହରା ଦିୱାଲି ଥିଲା, ଗୋଟେ ମନ୍ଥ ଧରିକି ଚାଲିଥିଲା। ଆମେ ସେତେବେଳେ କଷ୍ଟମରମାନଙ୍କୁ ଏଇଠି ଏଭ୍ରି ପରଚେଜ୍ ଆମେମାନେ ଗିଫ୍ଟ କିଛିଟା ଦେଉଥିଲୁ। ଆଉ ତା ସହିତ ଆମର ଯେଉଁମାନେ 10,000ରୁ ଅଧିକ ଟଙ୍କା ଦେଇକି ଜିନିଷ ନେଉଥିଲେ, ତାଙ୍କ ପାଇଁ ଆମେ ଗୋଟେ ଗୋଟେ ଲକି ଡ୍ର କୁପନ୍ ରଖିଥିଲୁ, ଯେଉଁଟାକି ଗୋଟେ ଡ୍ରପ୍ ବକ୍ସରେ ପଡ଼ୁଥିଲା। ଆଉ ଆଜି ତାର ଆମେ ଯେଉଁ ଉଠାଣ କାର୍ଯ୍ୟକ୍ରମଟା ରଖିଥିଲୁ। ମୁଁ କଷ୍ଟମରମାନଙ୍କୁ ବହୁତ ଧନ୍ୟବାଦ ଦେବି, ବହୁତ ମାତ୍ରାରେ ଆସିଥିଲେ। ସେଥିରୁ ଯେଉଁମାନେ ଜିତିଲେ, ସେଥିରୁ ଅଳ୍ପ ସଂଖ୍ୟକରେ ଉପସ୍ଥିତ ଥିଲେ। ବଟ୍ ଆମେ ସେ it's a lucky draw, ଆମେ କହିପାରିବାନି କାହାର ଉଠିବ। ଆଉ ସମସ୍ତେ ଯେ ଟାଇମ୍ ବାହାର କରିକି ଆସିପାରିବେ, that's not possible. But ଯେତେ ଜଣ ବି କଷ୍ଟମର ଆସିଥିଲେ, I am very thankful to them କି ସେମାନେ ଆସିଥିଲେ ଆଉ ଆମର ଏଇ ପ୍ରୋଗ୍ରାମଟାକୁ ସକ୍ସେସଫୁଲ୍ କରେଇଲେ। ଆଉ ଏଇଠି ଯେଉଁମାନେ ପ୍ରେଜେଣ୍ଟ ଥିଲେ, କିଛି ଜଣ ବି ଜିତିଛନ୍ତି। ଆଉ ଯେଉଁମାନେ ବି ଆସିନଥିଲେ ବଟ୍ ସେମାନଙ୍କ ଲକି ଡ୍ରରେ ନାଁ ବାହାରିଛି, ଆମେ ସେମାନଙ୍କୁ କଣ୍ଟାକ୍ଟ କରିକି ସେମାନଙ୍କୁ ଗିଫ୍ଟ ଗୁଡ଼ାକ ତାଙ୍କ ଘରେ ନେଇକି ପହଞ୍ଚେଇ ଦେବୁ। କାହିଁକିନା କଷ୍ଟମରର ଟ୍ରଷ୍ଟଟା ହେଲା ସବୁଠୁ ବଡ଼ ଜିନିଷ। ତ ଏମିତି ନ ହଉ କି ଯେ କଷ୍ଟମର ଭାବୁ, ନାଇଁ, ମୋର ଉଠିଲା, ମୋତେ ଦେଲେନି। ସୋ we will କାଲି ହିଁ ଆମେ ଏଇ ଯେଉଁମାନଙ୍କର ସବୁ ଉଠିଛି, ସେମାନଙ୍କୁ ଷ୍ଟୋରକୁ ଡାକିକି ତାଙ୍କର ବିଲ୍ ଆଉ କୁପନ୍ ଚେକ୍ କରିକି we will give them their gifts. So ଆମେ ତାର ବି ଫଟୋ ଭିଡ଼ିଓ ଆମ ସୋସିଆଲ ସାଇଟ୍ରେ ଅପଲୋଡ଼ କରିଦେବୁ। ଆଉ ଯେଉଁମାନେ ଆଜି ଜିତିଛନ୍ତି ପ୍ରାଇଜ୍, ତାର ଗୋଟେ ଲିଷ୍ଟ ଆମ ୱେବସାଇଟ୍ରେ, ଅଫିସିଆଲ ୱେବସାଇଟ୍ରେ, prillinsworld.com ସାଇଟ୍ରେ ଆପଣ ପାଇପାରିବେ। ତା ସହିତ ଆମର ଯେଉଁ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଆଉ ଫେସବୁକ୍ ହ୍ୟାଣ୍ଡେଲ୍ ଅଛି, ସେଥିରେ ବି ଆମେ ପୁରା detail customer list with their coupon number and address and phone number, phone number ତ ଦେଇପାରିବୁନି, ନାଁ ଆଉ କୁପନ୍ ନମ୍ବର ଆମେ ସୋସିଆଲ ସାଇଟ୍ରେ ଆମର ଅପଲୋଡ଼ କରିଦେବୁ। ଆମର ସବୁ କଷ୍ଟମର ମାନେ ସେଇଠୁ ଚେକ୍ କରିପାରିବେ। ଆଉ ଯଦି ବି ଆପଣ ଆମେ ଆପଣଙ୍କୁ ଫୋନ୍ କରିବୁ, ଆପଣ ଉଠେଇ ବି ପାରୁନାହାନ୍ତି, ବଟ୍ ଦେଖିକି, but we will try our best, we will try two to three times କି ଆପଣମାନେ ଆସିକି ଆପଣଙ୍କ ପ୍ରାଇଜ୍ ନେଇକି ଯାଆନ୍ତୁ। ଆଉ ମୁଁ ମିଡ଼ିଆ ଭାଇମାନଙ୍କୁ ବି ବହୁତ ଧନ୍ୟବାଦ ଦେବି, ଆପଣମାନେ ଆସିକି ଆମ ପ୍ରୋଗ୍ରାମରେ ଆମକୁ ଏତେ ସହଯୋଗ କରିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଯେଉଁ କନସୋଲେସନ୍ ପ୍ରାଇଜ୍ ଥିଲା 10ଟା, ସେଟା ଗୋଟେ 3 ଜାର ଗ୍ରାଇଣ୍ଡର ଥିଲା 500 ୱାଟ୍ର। ଆଉ ଥର୍ଡ଼ ପ୍ରାଇଜ୍ ଆମଷ୍ଟ୍ରାଡର ଗୋଟେ 32 ଇଞ୍ଚର ସ୍ମାର୍ଟ LED TV ଥିଲା। ଆଉ ସେକେଣ୍ଡ ପ୍ରାଇଜ୍ ଥିଲା, ନାଇଁ, ସେକେଣ୍ଡ ପ୍ରାଇଜ୍ ଥିଲା, ଥର୍ଡ଼ ପ୍ରାଇଜ୍ ଥିଲା ଆମର ୱାସିଂ ମେସିନ୍ଟା ଆଉ ଥର୍ଡ଼ ପ୍ରାଇଜ୍ଟା। ଆଉ ସେକେଣ୍ଡ ପ୍ରାଇଜ୍ ଥିଲା ଆମର 32 ଇଞ୍ଚର LED ଟିଭିଟା। ଫର୍ଷ୍ଟ ପ୍ରାଇଜ୍ ଥିଲା ଆମର ଏସି, ଆମଷ୍ଟ୍ରାଡର ଗୋଟେ ଏସି ଥିଲା। ବଟ୍ ଲକି ଡ୍ର ତିନି ଜଣ ଯାକ ତ ଆଜି ନଥିଲେ, but we will give them their gifts.
Madam, ସବୁବେଳେ କଷ୍ଟମରଙ୍କ ପାଇଁ କିଛି ରିଅଲ୍ ଅଲଗା ଜିନିଷ ଭାବେ, ୟୁନିକ୍ କନସେପ୍ଟ ଭାବେ, ନିଶ୍ଚିତ ଭାବେ ସବୁବେଳେ ଆପଣଙ୍କ ଯେଉଁ କନସେପ୍ଟ ରହୁଛି, customer are the real god। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରିଲିନ୍ସ ୱାର୍ଲଡ କଷ୍ଟମରଙ୍କ ପାଇଁ କ'ଣ ନୂଆ ଆଭିମୁଖ୍ୟ ଆଣିବ?
ସେଟା ଆଗକୁ ଆମର ଏସି ସିଜନ୍ ଆସୁଛି, ଯେଉଁଟାକି ଗୋଟେ ମାନେ ସେ ଏସି ସିଜନ୍ଟା ନା ବହୁତ ଦିନ ଧରିକି ଚାଲେ, 3-4 ମାସ। We are trying to figure out କି କଷ୍ଟମରମାନଙ୍କୁ କ'ଣ ଆମେ ବେଷ୍ଟ ଦେଇପାରିବୁ, ଯେଉଁଥିରେ କଷ୍ଟମରର ସେ ମାନେ ଗୋଟେ ଏସି ଯେମିତି ପକେଟ୍ ଫ୍ରେଣ୍ଡଲି ହେଇପାରିବ। ଆଉ ଏସି ସିଜନ୍ରେ ସବୁଠୁ ଚ୍ୟାଲେଞ୍ଜିଂ ଜିନିଷ ହେଉଛି ସର୍ଭିସ୍ ପାର୍ଟଟା, କାହିଁକିନା ସେଇ ଟାଇମ୍ରେ ସମସ୍ତଙ୍କର ଏସିର ପ୍ରୋବ୍ଲେମ୍ ଆସିବ। କାହାର ଟିକେ ରିପେୟାରିଂ ଥିବ, କାହାର ଟିକେ ନର୍ମାଲି ସଫାସଫି ଦରକାର ଥିବ, ଯିଏ ଗରମ ବହୁତ ହେଇଯାଏ ଲୋକଙ୍କୁ ସାଙ୍ଗେ ସାଙ୍ଗେ ଇନଷ୍ଟଲେସନ୍ ଦରକାର ହୁଏ। ତ ଆମେମାନେ ସେଥିପାଇଁ ଆଗୁଆ ପ୍ରିପେୟାର ହେଇକି ଅଛୁ କି ଏସି ସିଜନ୍ରେ ଯେମିତି ଆମର କେଉଁ ବି କଷ୍ଟମର ମାନେ ଅସୁବିଧାରେ ନ ପଡ଼ନ୍ତୁ। ଯଦି ବି କେଉଁ କଷ୍ଟମର ଆମର ବି ନ ହେଇଛନ୍ତି, if they are facing some problems, ଯଦି ସେ ଆମ ପାଖକୁ ତାଙ୍କ ପ୍ରୋବ୍ଲେମ୍ ନେଇକି ଆସିଲେ, still we are there to help them. ଆମଠୁ ନେଇନାହାନ୍ତି ତା ବୋଲି ଆମେ ସେମାନଙ୍କୁ ସର୍ଭିସ୍ ଦେବୁନି, ସେମିତି ନୁହଁ। ଯଦି ବି ସେମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ଯେଉଁଠୁ କିଣିଥିଲେ ସେମାନଙ୍କୁ ସେମାନେ ସର୍ଭିସଟା ଠିକ୍ ପାଇପାରୁନାହାନ୍ତି, you can come to us. ଆମ ଦ୍ୱାରା ଆମେ ଆପଣଙ୍କୁ ଯେଉଁ ବି କମ୍ପାନୀର ଏସି ନେଇଛନ୍ତି, we will line up. ଆମେ ସେ ଆପଣଙ୍କ ଏସିର ସର୍ଭିସ୍ ଦେବା ପାଇଁ we are always ready. ଯେମିତିକି ଆମେ ସର୍ଭିସ୍ ପାର୍ଟଟା ଆମର ସେଲ୍ ଅପେକ୍ଷା ଆମେ ସର୍ଭିସଟାକୁ ବହୁତ ଏମ୍ଫାସାଇଜ୍ କରୁ, କାହିଁକିନା କଷ୍ଟମର ସାଟିସ୍ଫ୍ୟାକ୍ସନ୍, ଯେତେବେଳେ ଗୋଟେ କଷ୍ଟମରଟେ ଜିନିଷ ନେଇକି ଯଦି କିଛି ହଇରାଣରେ ପଡ଼ିଲା, ସେଟା ଗୋଟେ ବହୁତ ମେଣ୍ଟାଲ ଡିସାଟିସ୍ଫ୍ୟାକ୍ସନ୍ ଦିଏ। ଆଉ ଆଜିକା ଡେଟ୍ରେ ଆପଣ ଇଲେକ୍ଟ୍ରୋନିକ୍ସ କେଉଁ ବି ପ୍ରଡ଼କ୍ଟ ହଉ, ତା ବିନା ମାନେ ଆପଣ ଡେ ଟୁ ଡେ ଲାଇଫ୍ ଚିନ୍ତା କରିବା ବି ବହୁତ ଡିଫିକଲ୍ଟ ହେଇଯାଉଛି। ତ କଷ୍ଟମର ଯେମିତି ସେଇ ପ୍ରୋବ୍ଲେମଟା ଫେସ୍ ନ କରୁ, we are there. ଆମ ଷ୍ଟାଫ୍ ମାନେ they are well trained, they are very ମାନେ ବହୁତ ଆଗ୍ରେସିଭ୍ ଅଛନ୍ତି କଷ୍ଟମର ସର୍ଭିସ୍ ପାଇଁ, because ଆମର ମୋଟୋ ହେଲା କି ଆମେ ଯେମିତି କେଉଁ ବି କଷ୍ଟମର ଡିସାଟିସ୍ଫାଏଡ଼ ନ ହଉ, ଆଟଲିଷ୍ଟ ପ୍ରିଲିନ୍ସ ଇ ୱାର୍ଲଡରେ, ଯେଉଁଥିପାଇଁ କି ଆମେ 8 ବର୍ଷ ହେଲା ଯେତେବେଳେ ଛୋଟରୁ ଷ୍ଟାର୍ଟ କରିଥିଲୁ, ଆଜିକା ଡେଟ୍ରେ ଆମେ ଏଇଠି ଛିଡ଼ା ହେଇଛୁ। Thank you to them. ଆଉ ଆମ ଷ୍ଟାଫ୍ସମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ପ୍ରିଲିନ୍ସ ଇ ୱାର୍ଲଡ ଗୋଟେ ନେମ୍ ଫେମ୍ ହେଇପାରିଛି ମାର୍କେଟରେ। Thank you.
Thank you.
ଏଠି ଲକି ଡ୍ର କଥାଟା ଗୋଟେ ଅଲଗା କଥା, କଷ୍ଟମରମାନଙ୍କ ଆଗ୍ରହ ବଢ଼ାଇବା ପାଇଁ ପ୍ରିଲିନ୍ସ ୱାର୍ଲଡର। କିନ୍ତୁ ଏଇଟା ପ୍ରିଲିନ୍ସ ୱାର୍ଲଡର ଏଇ ପ୍ରୟାସ ନୁହେଁ। ପ୍ରିଲିନ୍ସ ଇ ୱାର୍ଲଡ ଏଇ ବାର୍ତ୍ତା ଦିଏ ବା ଆଜି ଦେଲା ଯେ ଗୋଟେ ବନ୍ଧୁ ମିଳନର ପର୍ବ। ନିଜର ଅବସର ସମୟକୁ ବାହାର କରିକି ଆପଣମାନେ ଏକାଠି ହୁଅନ୍ତୁ ପ୍ରିଲେନ୍ସ ସହିତ, ହସ ଖୁସି ଆପଣ ବାଣ୍ଟନ୍ତୁ। ଏଠି ଯେତେବେଳେ ମୁଁ ବସିଥିଲି, ପ୍ରାୟ ଯେତିକି କଷ୍ଟମର ଥିଲେ ସେମାନଙ୍କର ଗୋଟେ ସ୍ୱର ଥିଲା, ବଡ଼ ବଡ଼ ନେଟୱାର୍କ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଦୁନିଆରେ, ସେମାନେ ତାଙ୍କ ସହିତ ପ୍ରଥମେ କନେକ୍ଟ ଥିଲେ, କିନ୍ତୁ ପ୍ରିଲେନ୍ସ ସହିତ ଯେବେଠୁ ଯୋଡ଼ି ହେଇଛନ୍ତି ଆଉ ସେମାନେ ପଛକୁ ଫେରି ନାହାନ୍ତି। ଆଉ ଗୋଟେ ବଡ଼ କଥା ମୋତେ ଏଠି ଜାଣିବାକୁ ମିଳିଲା, ପୁରା କଷ୍ଟମର ମାନେ ଯେତେବେଳେ ନିଜ ନିଜର ଓପିନିଅନ୍ ଦେଉଥିଲେ, କଷ୍ଟମର ସାଟିସ୍ଫ୍ୟାକ୍ସନ୍ ବା ଗୋଟେ କଷ୍ଟମରର ସାଟିସ୍ଫ୍ୟାକ୍ସନ୍ ପ୍ରିଲେନ୍ ଇ ୱାର୍ଲଡ 100% ଦିଏ। ଇଏ ବାର୍ତ୍ତା ଆଜି ପୁରା ଓଡ଼ିଶା ସହିତ କନେକ୍ଟେଡ଼ ହେଇଛି ଏବଂ ଆଜିର ଲକି ଡ୍ରରେ ସମସ୍ତେ ବଢ଼ିଆ ବଢ଼ିଆ ଉପହାର ପାଇ ଖୁସି ହେଇକି ଯାଇଛନ୍ତି। ଏଇଟା ଗୋଟେ ଆଗ୍ରହର କଥା। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ପ୍ରିଲେନ୍ ଇ ୱାର୍ଲଡ ଏଇ କଥାଟାକୁ ଆସନ୍ତା ବର୍ଷକୁ ଆଉ ଟିକେ ଭଲ ରକମରେ ପାଳନ କରିବ ବୋଲି ମାନେ ତାଙ୍କର ପ୍ଲାନିଂ ଅଛି।
ନିଶ୍ଚିତ ଭାବେ ସାର୍, ଆପଣ ଜଣେ ବଡ଼ ଖ୍ୟାତନାମା ଜ୍ୟୋତିର୍ବିଦ ବୋଲି ସମସ୍ତେ ଜାଣିଛନ୍ତି। ଆପଣ କେମିତି ସାର୍ ପ୍ରେଡିକ୍ଟ କଲେ କି ଏକ ନମ୍ବର ରହିବ? ଆପଣ ଯେଉଁ ଅକ୍ଷର ମେନସନ୍ କରିଥିଲେ, ବାସ୍ତବିକ ସେ ମିରାକେଲ୍ ଘଟିଲା। ଇଏ ମିରାକେଲ୍ କେମିତି? ଆଉ ଯେଉଁମାନଙ୍କର ବିଶ୍ୱାସ ନାହିଁ, ଯେ ଜ୍ୟୋତିର୍ବିଦ ଉପରେ ବିଶ୍ୱାସ କରୁନାହାନ୍ତି, ସେମାନଙ୍କୁ ଆପଣ କ'ଣ କହିବେ? ଆଉ କେମିତି ଆପଣ ପ୍ରେଡିକ୍ଟ କଲେ, ଗୋଟେ ଭବିଷ୍ୟବାଣୀ କଲେ ଯେ 5:30ରେ ଆପଣ କରିଥିଲେ, 7:30ରେ ତା ଘଟିଲା?
ବୋଧହୁଏ ଦର୍ଶକ ବନ୍ଧୁ ଏ କଥାଟାକୁ ଡିନାଏ କରିବେ। ମୁଁ ଆପଣଙ୍କୁ ଟୋଟାଲ ସ୍କ୍ରିନ୍ରେ ଦେଖେଇଦେବି। ଏଇଟା ହେଉଛି ମୋ ହ୍ୱାଟ୍ସଅପ୍, ଏଇଟା ହେଉଛି ମୋର ଗୋଟେ ନମ୍ବର ମାଇ ଅଲ୍ଟ୍ରା। ଏଥିରେ ଯେଉଁ ନମ୍ବର ସବୁ ନାଁ, ଯେଉଁ ଅକ୍ଷର ଗୁଡ଼ାକୁ ମେନସନ୍ କରିଛି, ଶେଷରେ ମୁଁ ଲେଖିଛି ଏସ୍। ଏସ୍ ଲେଟର୍ ହିଁ ଫାର୍ଷ୍ଟ ପ୍ରାଇଜ୍ ପାଇଛି। ଏଇଟା 5:37ର, 5:37ର। 5:37ରେ ମୋ ପାଖରେ ଯେଉଁ ବନ୍ଧୁ ବସିଥିଲେ, ଯିଏ ଆଜିର ଗେଷ୍ଟ ଥିଲେ, ସେ କଥା ହେଉଥିଲେ କି ସାର୍, ଅମୁକ ଆଷ୍ଟ୍ରୋଲୋଜର କହୁଛନ୍ତି ସେ ପ୍ରଧାନମନ୍ତ୍ରୀ ହେବେ, ସିଏ ମୁଖ୍ୟମନ୍ତ୍ରୀ ହେବେନି, ସିଏ ଅମୁକ ଜାଗାରେ ହାରିଯିବେ, ସିଏ ସେଠି ଜିତିବେ, ଏଇଟା କେମିତି କଥା? ଆଷ୍ଟ୍ରୋଲୋଜି କ'ଣ ଗୋଟେ ଫେକ୍ ସବଜେକ୍ଟ? ମୁଁ ସେଇଠି ତାଙ୍କ ଆଷ୍ଟ୍ରୋଲୋଜିର ପ୍ରାମାଣିକତା ଦେଖେଇବା ପାଇଁ ମୋ ମୋବାଇଲରେ 5:37ରେ ନମ୍ବର ଯେଉଁ ଲେଟର୍ ଗୁଡ଼ାକ ରାଣ୍ଡମଲି ଲେଖୁଥିଲି, ଆଉ ଶେଷରେ ମୁଁ ଏସ୍ ଲେଖିଥିଲି ଯେ ଏସ୍ ହିଁ, ଏସ୍ ନାମଧାରୀ କେହି ଜଣେ ବ୍ୟକ୍ତି ଫାର୍ଷ୍ଟ ପ୍ରାଇଜ୍ ପାଇବେ ବୋଲି। କେବଳ ଏଇଟା ତାଙ୍କୁ ପ୍ରମାଣିତ କରିବା ପାଇଁ ଯେ ଆଷ୍ଟ୍ରୋଲୋଜି ଗୋଟେ ପ୍ରେଡିକ୍ସନ୍ର ଗୋଟେ 100% ହବ୍ ବା ଆମେ 100% ପ୍ରେଡିକ୍ଟ କରିପାରିବା ଯେ କ'ଣ ହେଉଛି ଯଦି ଆଷ୍ଟ୍ରୋଲୋଜର ଠିକ୍ ଅଛି। ତ ସେଇ ବେସ୍ରେ ଏଟାକୁ ମୁଁ କରିଛି। ୟାର ସୂତ୍ରଟା ବି ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଆଷ୍ଟ୍ରୋଲୋଜିକାଲି ସାଉଣ୍ଡ ସେମାନେ ଜାଣିପାରିବେ। ଦୁଇଟି ସୂତ୍ର, ଗୋଟେ ହେଲା ନ୍ୟୁମରୋଲୋଜି ମେଥଡ଼, ଆଉ ଗୋଟେ ହେଲା ନାଡ଼ି ଜ୍ୟୋତିଷ। ଏ ଦୁଇଟି ମାଧ୍ୟମରେ ଆମେ ଯେକୌଣସି ସମୟର ଯେକୌଣସି ବ୍ୟକ୍ତି ସମ୍ପର୍କରେ ପ୍ରେଡିକ୍ଟ କରିପାରିବା।
ଆଚ୍ଛା ସାର୍, ସେ ମେଥଡ଼ଟା କେମିତି କ'ଣ କହିବେ ଯେ ଆମେ?
ନାଡ଼ି ଜ୍ୟୋତିଷ ଗୋଟେ ବିରାଟ ବଡ଼ ଶାସ୍ତ୍ର, ଆଉ ନ୍ୟୁମରୋଲୋଜି ତ ଆପଣ ଜାଣିଛନ୍ତି, ପ୍ରତି ମୋମେଣ୍ଟ ପ୍ରତି ଟାଇମ୍ ବହୁତ ମାଇନା ରଖେ ଯେ କ'ଣ ହେବ। ତ ସେଟା ଏତେ ସଂକ୍ଷିପ୍ତ ସମୟରେ ବୁଝେଇବା ସହଜ ନୁହେଁ।